ସମଗ୍ର ଜିଲ୍ଲାରେ ପାନୀୟ ଜଳ ଯୋଗାଣ ପାଇଁ ଚାଲିଥିବା ମେଗା ପ୍ରକଳ୍ପର ପାଇପ୍ ବିଛା ଗାତ ପୋତିବା କାମ ଅତି ନିମ୍ନମାନର ହେଉଥିବା ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ କଷ୍ଟକର ହୋଇପଡ଼ୁଛି। କୋଟି କୋଟି ଟଙ୍କା ବ୍ୟୟରେ ହୋଇଥିବା ରାସ୍ତାଗୁଡ଼ିକ ନଷ୍ଟ ହେଉଥିବା ବେଳେ ଯାତାୟାତ କରୁଥିବା ବିଭିନ୍ନ ଯାନବାହନ ଫସି ରହୁଥିବା ଦେଖିବାକୁ ମିଳୁଛି। ଆଜି ଅପରାହ୍ନରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବୌଦ୍ଧ ବ୍ଲକ ଜମଟାଙ୍ଗି ନିକଟରେ। ଜାତୀୟ ରାଜପଥ ନମ୍ବର 57ରୁ ଡିଗି ଗ୍ରାମକୁ ଯାଇଥିବା ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଜମଟାଙ୍ଗି ନିକଟରେ ଏକ ଟ୍ରକ୍ ଦବିଯିବାରୁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ମନୁପାଲି ଧାନ ମଣ୍ଡିରୁ ପୁରୁଣାକଟକ ରାଣୀସତୀ ରାଇସ୍ ମିଲ୍କୁ ଧାନ ବୋଝେଇ କରି ଯାଉଥିବା ଏକ ଟ୍ରକ୍ OR 15 F 8489 ଅଧାପନ୍ତରିଆ ପୋତା ଯାଇଥିବା ପାଇପ୍ ଲାଇନ୍ ଗାତରେ ଚକ ଦବି ଯାଇଥିଲା। ଫଳରେ ଅନ୍ୟ ଏକ ଟ୍ରକ୍ରେ ଧାନ ବୋଝେଇ କରି ଜେସିବି ସାହାଯ୍ୟରେ ଗାଡ଼ିକୁ ଉଦ୍ଧାର କରାଯାଇଥିଲା। ପାଇପ୍ ଲାଇନ୍ ପୋତିବା ପରେ ଠିକା ସଂସ୍ଥା ଏଲ୍ଏନ୍ଟି ଠିକ୍ ଭାବରେ ନିୟମ ଅନୁସାରେ ଗାତ ପୋତୁନଥିବା ହେତୁ ପ୍ରତିଦିନ ଏଭଳି ଘଟଣା ଜିଲ୍ଲାସାରା ବିଭିନ୍ନ ରାସ୍ତାରେ ଦେଖିବାକୁ ମିଳୁଛି। ପ୍ରଶାସନ ହାତ ଗୋଡ଼ ବାନ୍ଧି ବସିଥିବା ବେଳେ ଠିକା ସଂସ୍ଥାର ଦାଦାଗିରି ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି।